ଓଡ଼ିଶାର ଯେତେ ଡ୍ରାଇଭର ଅଛ, ସମସ୍ତ ଡ୍ରାଇଭରମାନଙ୍କୁ ଅନୁରୋଧ କରାହେଲା ଯେ ବେଦାନ୍ତକୁ ଯେଉଁ ଆପଣମାନେ ଆସିବେ, ବେଦାନ୍ତର ଯେ ନୀତି ନିୟମ ଅଛି, ନୀତି ନିୟମକୁ ମାନିକିରି ଚଳିବେ, ସେଫ୍ଟିଲି ଗାଡ଼ି ଚଲେଇବେ। କିନ୍ତୁ ଆଜି ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଅବଗତ କରାଇ ଦିଆହେଉଛି ଯେ ବେଦାନ୍ତର ଆସିଲେ ପ୍ଲାଣ୍ଟ ବାହାରେ କୌଣସି ସୁବିଧା ନାହିଁ, ନା ଲାଟ୍ରିନ୍ ବାଥରୁମ୍, ନା ଗାଧବାର ସୁବିଧା ଅଛି, ନା ଡ୍ରାଇଭର ଭିତରେ ପଶିଲେ ହେଲ୍ପର ରହିବା ସୁବିଧା ଅଛି। ସେଇଟା ପ୍ରଥମ ପଏଣ୍ଟ, ସୁବିଧା କରିବାକୁ ପଡ଼ିବ ପ୍ଲାଣ୍ଟ ବାଲାକୁ। ଦୁଇ ନମ୍ବର ପଏଣ୍ଟ, ପ୍ଲାଣ୍ଟ ଭିତରକୁ ଯେନ୍ ଗାଡ଼ି ଢୁକୁଛି ତାର କୌଣସି ଟାଇମିଂ ନାହିଁ ନା 10 ଘଣ୍ଟା, 8 ଘଣ୍ଟା, 12 ଘଣ୍ଟା, 2 ଦିନ, 3 ଦିନ, ସେ ତାର ଗୋଟେ ଟାଇମିଂ ଫିକ୍ସ ହେବ, ପ୍ଲାଣ୍ଟ ବାଲା ଫିକ୍ସ କରିବେ। ଗୋଟେ ଗାଡ଼ି ପଶବା ଆଉ ବାହାରିକି ଆଇବା ସେଇ ଟାଇମ୍ ଭିତରେ। ସେଇ ତକ ଠିକ୍ ନାଇଁ କରିବା ଯାକେ ବେଦାନ୍ତ ଭିତରେ କୌଣସି ଡ୍ରାଇଭର ଫାଇନ୍ କାଟିବା ପାଇଁ ଦେବେନି। ଆଗ ପ୍ଲାଣ୍ଟ ସଜାଗ ହଉ, ତାରପରେ ଆମେ ଫାଇନ୍ ଦେବା। ପ୍ଲାଣ୍ଟର କୌଣସି ରୁଲ୍ ଠିକ୍ ନାହିଁ ନା, ତ ଆମେ କାହିଁ ଫାଇନ୍ ଦେବା? ତ ଯାହାକୁ ଫାଇନ୍ କାଟୁଛି, ଯେନ୍ ସିକ୍ୟୁରିଟି ଫାଇନ୍ କାଟୁଛି, ସେ ସିକ୍ୟୁରିଟି ନାଁରେ ଆଗ ବଡ଼ମାଲ ଥାନାରେ ଏଫଆଇଆର୍ ଦିଅ। ତାର ଫଟୋ ଆଣ, ତାର ନାଁ ଆଣ, ତାର ଆଇଡି ଆଣି ତାର ନାଁରେ ଏଫଆଇଆର୍ ଦିଅ, ଇଏ ଜବରଦସ୍ତି ଫାଇନ୍ କରୁଛି ବୋଲି। ଯେହେତୁ ଆମକୁ ସେମାନେ ଆଗ ତାଙ୍କର କୌଣସି ସିଷ୍ଟମ୍ ନାହିଁ ନା, ତାଙ୍କର ସିଷ୍ଟମ୍ ଓକେ କର, ତାରପରେ ଫାଇନ୍ କାଟିବ। ଆଜି ନୁ ବେଦାନ୍ତ ପ୍ଲାଣ୍ଟରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ପୁରା ସମ୍ପୂର୍ଣ୍ଣ ଫାଇନ୍ କାଟା ବନ୍ଦ ରହିବ, ଫାଇନ୍ କେହି କାଟିବେନି।
ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ାରେ ଏହାର ଏକ ଆଧୁନିକ ଡ୍ରାଇଭର କଲ୍ୟାଣ କମ୍ପ୍ଲେକ୍ସ ଉଦ୍ଘାଟନ କରିଛି। ନୂତନ ଭାବରେ ନିର୍ମାଣ ହୋଇଥିବା ଏହି କମ୍ପ୍ଲେକ୍ସ ଏଭଳି ଭାବରେ ଡିଜାଇନ କରାଯାଇଛି, ଯାହା ଡ୍ରାଇଭରମାନଙ୍କ ପାଇଁ ଆରାମ ଏବଂ ସାମଗ୍ରିକ କାର୍ଯ୍ୟ ପରିବେଶକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖିଛି। ଏଥିରେ ଏକ ଉତ୍ସର୍ଗୀକୃତ ଡ୍ରାଇଭର ପରିଚାଳନା କେନ୍ଦ୍ର ରହିଛି, ଯାହା ଡ୍ରାଇଭରମାନଙ୍କ ପାଇଁ ନିୟମିତ ତାଲିମ ଏବଂ ଦକ୍ଷତା ବୃଦ୍ଧି ପାଇଁ ସେସନ ଆୟୋଜନ କରିବ। ଏହି ଫ୍ୟାସିଲିଟିରେ ବିଶ୍ରାମ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ ଅଛି, ଯାହା ଦୀର୍ଘ ସମୟ ଧରି।